Good morning Odisha. ଆଜି ନଭେମ୍ବର 26 ତାରିଖ ରବିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 27ରେ ଆସୁଛନ୍ତି ମହାମହିମ ପାରାଦୀପ, ବୋଇତ ବନ୍ଦାଣ ଉତ୍ସବରେ ଦେବେ ଯୋଗଦାନ। ଅତୀତ ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତା ବହନ କରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ। ସାତ ଭାଇ ଓ ତଇପଇର କିମ୍ବଦନ୍ତୀର ଏହି ପରମ୍ପରା। ଆକାମ ବୈରରେ ଗୁଜରିତ ସେଦିନର ଉପକୂଳ ଅଞ୍ଚଳ ସମୂହର ସୁମିନ ଅଧ୍ୟାୟର ସ୍ମୃତି ଆଜି ବି ଗୁଜରିତ ଓଡ଼ିଆଙ୍କ ପ୍ରତି ରକ୍ତବିନ୍ଦୁରେ। ଆଉ ସେଦିନର ପରମ୍ପରାକୁ ଉତ୍ସବ ଭାବେ ପାଳନ କରିବା ନିମନ୍ତେ ପୁରପଲ୍ଲୀରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ବୋଇତ ବନ୍ଦାଣ ଉତ୍ସବ ନେଇ ସଜେଇ ହେଉଛି ବନ୍ଦର ନଗରୀ ପାରାଦୀପ। ପାରାଦୀପ ବୋଇତ ବନ୍ଦାଣ ଉତ୍ସବ ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବାକୁ ଓଡ଼ିଶାକୁ ଆସିଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମହାମହିମ ଆସନ୍ତା 27 ତାରିଖ ଦିନ 10ଟାରେ ପାରାଦୀପ ପହଞ୍ଚିବେ ବୋଲି ଜଣାପଡ଼ିଛି। ସେହିଭଳି ପାରାଦୀପର ପରମ୍ପରାକୁ ବଜାୟ ରଖିବା ପାଇଁ ଚଳିତ ବର୍ଷ ମଧ୍ୟ ବିଜୁ ମଇଦାନରେ ମହାଆଡମ୍ବରରେ ବାଲିଯାତ୍ରା ଅନୁଷ୍ଠିତ ହେବ। 1000 ଷ୍ଟଲ ପଡ଼ିବାର ବ୍ୟବସ୍ଥା ହେଇଛି। ସମୁଦ୍ର ବେଳାଭୂମିକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଟନେଲ ଫସିଥିବା ଶ୍ରମିକଙ୍କ ମଧ୍ୟରୁ ତିନି ଅସୁସ୍ଥ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଫସିଥିବା 41 ଜଣ ଶ୍ରମିକଙ୍କ ମଧ୍ୟରୁ ତିନି ଜଣ ଅସୁସ୍ଥ ହୋଇପଡ଼ିଥିବା ଶନିବାର ଜଣାପଡ଼ିଛି। ଶ୍ରମିକମାନଙ୍କୁ ବଞ୍ଚାଇବା ପାଇଁ ଚାଲିଥିବା ଉଦ୍ଧାର କାର୍ଯ୍ୟ ତଦାରଖ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଶନିବାର ସିଲକିୟାରା ଟନେଲ ସ୍ଥାନକୁ ବାହାରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟନେଲ ଫସି ରହିଥିବା ଶ୍ରମିକ ପ୍ରତି ପ୍ରଧାନମନ୍ତ୍ରୀ ମୋଦି ଅତ୍ୟନ୍ତ ସମ୍ବେଦନଶୀଳ। ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଦିନ ଶ୍ରମିକଙ୍କ କଲ୍ୟାଣ ଏବଂ ଟନେଲ ଚାଲିଥିବା ରିଲିଫ ଓ ଉଦ୍ଧାର କାର୍ଯ୍ୟ ବିଷୟରେ ବିସ୍ତୃତ ସୂଚନା ନେଉଛନ୍ତି। କେନ୍ଦ୍ରୀୟ ଏଜେନ୍ସି, ରାଜ୍ୟ ପ୍ରଶାସନ ଏବଂ ଆନ୍ତର୍ଜାତିକ ବିଶେଷଜ୍ଞ ଦଳ ସବୁ ବିକଳ୍ପ ଉପରେ କାର୍ଯ୍ୟ କରୁଛନ୍ତି। ଆମେ ଶୀଘ୍ର ଶ୍ରମିକ ଭାଇମାନଙ୍କୁ ନିରାପଦାରେ ସ୍ଥାନାନ୍ତର କରିବାରେ ସଫଳ ହେବୁ। ଟନେଲ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଖୁବ୍ ଶୀଘ୍ର ଏକ ପ୍ରେସ୍ କନଫରେନ୍ସ କରିବେ। ଟନେଲ ଭିତରେ ତିନି ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିବା କୁହାଯାଉଛି। ଡାକ୍ତର ଏକ ପାଇପ୍ ମାଧ୍ୟମରେ ଆବଶ୍ୟକ ଔଷଧ ଦେଇଥିଲେ। ତିନି ଶ୍ରମିକ ମୁଣ୍ଡବିନ୍ଧା, ବାନ୍ତି ଏବଂ ଛାତିରେ ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଥିଲେ। କିଛି ଶ୍ରମିକ ଖାଇବା ବନ୍ଦ କରିଦେଇଥିଲେ। ଶ୍ରମିକମାନେ ସକାଳୁ ଖାଇନାହାନ୍ତି। ସେମାନେ ଚାପ ଅନୁଭବ କରିଛନ୍ତି। ସେମାନଙ୍କ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା କରିବା ସମୟରେ ଭାବପ୍ରବଣ ହୋଇଥିଲେ। ତିନି ଜଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ସେହି ସ୍ଥାନକୁ ପଠାଯାଇଛି, ଯେଉଁମାନେ ବର୍ତ୍ତମାନ ଶ୍ରମିକମାନଙ୍କ ସହ କଥା ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନଭେମ୍ବର 28ରେ ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଲେଜର ସ୍କାନିଂ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ନଭେମ୍ବର 28 ତାରିଖରେ ଉପଯୁକ୍ତ ସମୟ ଦେଖି ଏଏସ୍ଆଇ ଏହି କାର୍ଯ୍ୟ କରିବ। ଲେଜର ସ୍କାନିଂ ନେଇ ଆବଶ୍ୟକ ଯନ୍ତ୍ରପାତି ଆସିଛି। ରତ୍ନଭଣ୍ଡାର ସୁରକ୍ଷା ନେଇ ସ୍କାନିଂ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁସାରେ ସ୍କାନିଂ ରିପୋର୍ଟ ହସ୍ତଗତ ପରେ ରତ୍ନଭଣ୍ଡାର ମରାମତି ଓ ଖୋଲିବା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଫାଇଟର ପ୍ଲେନ୍ ତେଜରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବେଙ୍ଗାଲୁରୁ ହାଲ ବିମାନ ବନ୍ଦରରୁ ତେଜସର ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଫଟୋ ଅପଲୋଡ କରିଛନ୍ତି। ଫାଇଟର ଜେଟ୍ ପାଇଲଟଙ୍କ ୟୁନିଫର୍ମରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅବତାରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ମୁଣ୍ଡରେ ଫାଇଟର ହେଲମେଟ, ଫାଇଟର ସୁଟ୍ ଏବଂ ହାତରେ ଗ୍ଲୋଭ୍, ସବୁକିଛି ମୋଦିଙ୍କୁ ଫାଇଟର ପାଇଲଟ ଲୁକ୍ ଦେଇଛି। ଏହି ଅବସରରେ ଭାରତୀୟ ଜ୍ଞାନକୌଶଳ, ହାଲ ଏବଂ ବାୟୁସେନାର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଏବେ ଆତ୍ମନିର୍ଭର ହେବା ସହ ସାରା ବିଶ୍ୱରେ କାହାଠାରୁ କମ୍ ନୁହେଁ ବୋଲି ସେ ଦୋହରାଇଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସରେ ପ୍ରଧାନମନ୍ତ୍ରୀ ବସିବା ଭାରତୀୟ ବାୟୁସେନା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ତେଜସର ଦକ୍ଷତା ଓ ଏହା ପଛରେ ଥିବା ବୈଜ୍ଞାନିକଙ୍କ କୁଶଳୀ ଭୂମିକାକୁ ବି ଏକ ନୂଆ ପରିଚୟ ମିଳିପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଉ ଇସ୍ରାଏଲକୁ ସୈନ୍ୟ ସହାୟତା ଦେବନି ଆମେରିକା, କାହିଁକି ବଦଳିଗଲା ବାଇଡେନଙ୍କ ନିଷ୍ପତ୍ତି? ଇସ୍ରାଏଲ ଓ ପାଲେଷ୍ଟାଇନର ଆତଙ୍କୀ ସଂଗଠନ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ଏବେ ବୁଝାମଣା ଭିତ୍ତିରେ ସାମୟିକ ଭାବରେ ଯୁଦ୍ଧ ବନ୍ଦ ରହିଛି ଓ ଉଭୟ ପକ୍ଷରୁ ପଣବନ୍ଦୀମାନଙ୍କୁ ମୁକ୍ତ କରାଯିବା ପ୍ରକ୍ରିୟା ଜାରି ରହିଛି। ଏହି ଯୁଦ୍ଧ ଲାଗି ବିଶ୍ୱ କିନ୍ତୁ ଦୁଇ ଭାଗରେ ହୋଇଯାଇଛି। ଆମେରିକା, ବ୍ରିଟେନ ଓ ଭାରତ ପରି କିଛି ବଡ଼ ବଡ଼ ଦେଶ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ ଚୀନ, ପାକିସ୍ତାନ, ଇରାନ ଓ କିଛି ଆରବ ଦେଶ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି। କିନ୍ତୁ ହମାସକୁ ନିପାତ କରିବା ଲକ୍ଷ୍ୟରେ ଗାଜାର ଇସ୍ରାଏଲ ପକ୍ଷରୁ ଜାରି ରହିଥିବା ଆକ୍ରମଣରେ ସାଧାରଣ ଜନତାଙ୍କ ବଳି ପଡ଼ିବା ଘଟଣାକୁ ଭାରତ ସହ ବିଶ୍ୱର ସବୁ ଦେଶ ନିନ୍ଦା କରୁଛନ୍ତି।
ଏହି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଶୁକ୍ରବାର କହିଛନ୍ତି, ଆମେରିକା ଆଉ ଇସ୍ରାଏଲକୁ ସୈନ୍ୟ ସହାୟତା ଯୋଗାଇବ ନାହିଁ। ବାଇଡେନ କହିଛନ୍ତି, ଇସ୍ରାଏଲକୁ କେବଳ କିଛି ସର୍ତ୍ତ ଆଧାରରେ ସୈନ୍ୟ ସହାୟତା ଯୋଗାଇ ଦିଆଯିବା ଉପରେ ବିଚାର କରାଯିବ। ଏହା ସହିତ ବାଇଡେନ ଆଶା ପ୍ରକାଶ କରିଛନ୍ତି କି ହମାସ ସହିତ ଆହୁରି 4 ଦିନ ଯୁଦ୍ଧ ବନ୍ଦ ରହିବ। ମାସାଚୁସେଟ୍ସର ନାନଟୁକେଟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଇଡେନ କହିଛନ୍ତି, ସେ କିଛି ବନ୍ଧକଙ୍କ ମୁକ୍ତିକୁ ନେଇ ଅଧିକ ଉତ୍ସାହିତ ଅଛନ୍ତି ଓ ଆଶା କରିଛନ୍ତି କି ଆଗକୁ ଆହୁରି ବନ୍ଧକକୁ ମୁକ୍ତି ମିଳିବ। ତେବେ ନିକଟରେ ବନ୍ଧକ ମୁକ୍ତ କରାଯାଇଥିବା ଲୋକଙ୍କ ମଧ୍ୟରେ ଇସ୍ରାଏଲର 13, ଥାଇଲାଣ୍ଡର 10 ଓ ଫିଲିପାଇନ୍ସର ଜଣେ ନାଗରିକ ଅଛନ୍ତି। ଏହା ବଦଳରେ ଇସ୍ରାଏଲ 39 ଜଣ ପାଲେଷ୍ଟାଇନ ନାଗରିକଙ୍କୁ ଜେଲରୁ ମୁକ୍ତି କରିଛି। ବାଇଡେନ କହିଛନ୍ତି, ମୋତେ ଲାଗୁଛି ଏବେ ଇସ୍ରାଏଲକୁ କିଛି ସର୍ତ୍ତ ସହିତ ସୈନ୍ୟ ସହାୟତା ଦେବା ଠିକ୍, କିନ୍ତୁ ଏହି ସବୁ ସର୍ତ୍ତ କଣ ରହିବ ସେ ଏ ବିଷୟରେ କିଛି ସୂଚନା ଦେଇନାହାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲକ୍ଷ୍ୟ ପଥର ନିକଟତର ହେଲା ଆଦିତ୍ୟ L1। ISRO ମୁଖ୍ୟ କହିଲେ, ଜାନୁଆରୀ 7 ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟଙ୍କ ଅଧ୍ୟୟନ ପାଇଁ ପଠାଇଥିବା ଭାରତର ପ୍ରଥମ ଅନ୍ତରୀକ୍ଷ ମିଶନ ଆଦିତ୍ୟ L1 ଏହାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଇସ୍ରୋ ଚେୟାରମ୍ୟାନ ଏ ସୋମନାଥ ଏହାର ସୂଚନା ଦେଇଛନ୍ତି। ଇସ୍ରୋ ମୁଖ୍ୟ କହିଛନ୍ତି, ଆଦିତ୍ୟ ଠିକ୍ ରାସ୍ତାରେ ରହିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ଭାବନା ରହିଛି ଜାନୁଆରୀ 7ରେ ଆଦିତ୍ୟ L1 ଏହାର ଶେଷ ପର୍ଯ୍ୟାୟ ଯାତ୍ରା ସମ୍ପୂର୍ଣ୍ଣ କରି L1 ପଏଣ୍ଟରେ ଅବସ୍ଥାପିତ ହୋଇଯିବ। ସୂଚନା ଥାଉ କି ଆଦିତ୍ୟ L1 ଗତ ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟର ସଫଳତାପୂର୍ବକ ଲଞ୍ଚ କରାଯାଇଥିଲା। ଆଦିତ୍ୟ L1 ମହାକାଶ ଯାନ ପ୍ରାୟ 15 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରି 125 ଦିନରେ ସୂର୍ଯ୍ୟଙ୍କ ନିକଟସ୍ଥ ଲେଗ୍ରିଜିଅନ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବ। ଆଦିତ୍ୟ L1 ଲେଗ୍ରିଜିଅନ ପଏଣ୍ଟରୁ ସୂର୍ଯ୍ୟଙ୍କ ଫଟୋ ପୃଥିବୀକୁ ପଠାଇବ। ଆଦିତ୍ୟ L1 ସାହାଯ୍ୟରେ ଇସ୍ରୋ ସୂର୍ଯ୍ୟ ପୃଷ୍ଠ, ଖାସ କରି କୋଣରେ ହେଉଥିବା ଉତ୍ତାପର ଅଧ୍ୟୟନ କରିବ ଏବଂ ସେଠାରେ ଉଠୁଥିବା ଝଡ଼ର ଗତି ଏବଂ ଏହାର ତାପମାତ୍ରା ଶୃଙ୍ଖଳକୁ ବୁଝିବାରେ ସହାୟକ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରିପୋର୍ଟ ଦେଲା ନାକ୍ ଟିମ୍, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା। ନ୍ୟାକ୍ ର୍ୟାଙ୍କରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା A++। କିଛି ଦିନ ତଳେ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲା ନାକ୍ ଟିମ୍। ନାକ୍ ମାନ୍ୟତା ଉନ୍ନତି ଆଣିବା କ୍ଷେତ୍ରରେ ରେଭେନ୍ସା କଣ ପଦକ୍ଷେପ ନେଉଛନ୍ତି, ଏନେଇ ଟିକିନିଖି ଅନୁଧ୍ୟାନ କରିଥିଲେ ନାକ୍ର 5 ଜଣିଆ ଟିମ୍। ବିଶେଷ କରି ଭିତ୍ତିଭୂମି ସହ ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ, ପରିମଳ ଓ ବିଭିନ୍ନ ବିଭାଗ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ଟିମ୍। ଅନ୍ୟପକ୍ଷରେ କୁଳପତିଙ୍କ ସମେତ ବିଭିନ୍ନ ବିଭାଗ ଫାକଲ୍ଟି ଓ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। 2016 ମସିହା ଡିସେମ୍ବରରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାକ୍ର ମାନ୍ୟତା ବୈଧତା ଶେଷ ହୋଇଥିଲା। ଏନେଇ ପୁନଃ ମାନ୍ୟତା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନାକ୍ ସାମ୍ନାରେ ଆବେଦନ କରିଥିଲେ। ଆବେଦନର 6 ବର୍ଷ ପରେ ନାକ୍ ଟିମ୍ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆସିଥିଲା। ଏହି ଟିମ୍ରେ ଅଧ୍ୟକ୍ଷ ଦୀପକ କୁମାର ଶର୍ମା, ବିଜୟ ଫୁଲାରୀ, ମୈଥିଲି କେତାବୁରାପୁ, ପ୍ରଫେସର ଅରିନ୍ଦମ ଗୁପ୍ତା ଓ ଜ୍ୟୋତି କିଶୋରପଟ୍ଟା ରହିଥିଲେ। ଗୋଟିଏ ପରେ ଗୋଟିଏ ପାଠ୍ୟ ବିଭାଗ ବୁଲି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଟିମ୍। ତେବେ ଏହି ଗ୍ରେଡ୍ ପରେ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ନାକ୍ର ଏକ ଟିମ୍ ଗତ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅନୁଧ୍ୟାନ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 182 ପଞ୍ଚାୟତକୁ ଗଡ଼ିବ 52 ବସ୍। ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ସମସ୍ତ 182ଟି ପଞ୍ଚାୟତକୁ 52ଟି ବସ୍ ଚଳାଚଳ କରିବ। ଏଥିପାଇଁ କରାଯାଇଛି 300ଟି ବସ୍ ଷ୍ଟପେଜ। ରାୟଗଡ଼ାରେ ଏହାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଘରେ ଘରେ ଖୁସି ଓ ଆନନ୍ଦ ଆଣିବ। ଏହା ଗ୍ରାମାଞ୍ଚଳ ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତରୁ ଲୋକଙ୍କ ଯୋଗାଯୋଗ ଅସୁବିଧା ସମ୍ପର୍କରେ ଜାଣିବା ପରେ ହିଁ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଯୋଡ଼ିବ, ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହ ଗ୍ରାମାଞ୍ଚଳ ଅର୍ଥନୀତିକୁ ମଧ୍ୟ ମଜବୁତ କରିବ। ଲକ୍ଷ୍ମୀ ଯୋଗାଯୋଗ ବିକାଶର ଇଞ୍ଜିନ। ପିଲାଙ୍କୁ ସ୍କୁଲ ଓ କଲେଜ ସହିତ ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ଏହା ସହ ରୋଗୀଙ୍କୁ ହସ୍ପିଟାଲ ନେବ ଲକ୍ଷ୍ମୀ ବସ୍। ମାଙ୍କ ପାଇଁ ଏହା ବିଭିନ୍ନ କାମରେ ମୁଖ୍ୟ ସାରଥୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥା ପ୍ରୋତ୍ସାହିତ କରିବା ଲକ୍ଷ୍ମୀ ବସ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ 90 କୋଟିରୁ ଅଧିକ ଟଙ୍କା ବିନିଯୋଗରେ 2600ରୁ ଅଧିକ ପ୍ରକଳ୍ପ କରାଯାଇଛି। ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର ଓ ଡିଜିଟାଲ ଭିତ୍ତିଭୂମି ଉନ୍ନତିକରଣ କରାଯାଉଛି। ପଞ୍ଚାୟତରେ ମୋ ସରକାରର ବିକାଶ କାର୍ଯ୍ୟକ୍ରମ ମୁଖ୍ୟ ଫୋକସ। ସବୁ ପଞ୍ଚାୟତରେ ରୂପାନ୍ତର ଆଣି ସାରା ଓଡ଼ିଶାର ରୂପାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଟକ ବାଲିଯାତ୍ରାରେ ଦର୍ଶକଙ୍କୁ ଗାଇଡ୍ କରିବ ଆମ ବାଲିଯାତ୍ରା। ଗୁଗୁଲ ପ୍ଲେ ଷ୍ଟୋରରୁ କରିପାରିବେ ଡାଉନଲୋଡ। କଟକ ପ୍ରସିଦ୍ଧ ବାଲିଯାତ୍ରା ମେଳା ଦେଖିବା ପାଇଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶକ ଆସିଥାନ୍ତି। ମେଳାରେ ଭିଡ଼ ମଧ୍ୟ ଅସମ୍ଭବ ପ୍ରକାର ହୋଇଥାଏ। ଯାତ୍ରୀମାନଙ୍କୁ ମେଳାର ଗାଇଡ୍ କରିବାକୁ ପ୍ରଥମ ଥର ପାଇଁ ଆମ ବାଲିଯାତ୍ରା ପ୍ରସ୍ତୁତ ହୋଇଛି। ଏହାକୁ ଯାତ୍ରୀ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ। ଏହି ଆପ୍କୁ ପ୍ରସ୍ତୁତ କରିଛନ୍ତି କଟକ ନୂଆଗାଁ ଅଞ୍ଚଳର ସୂର୍ଯ୍ୟ ନାରାୟଣ ବାରିକ। ଏହି ଆପ୍କୁ କଟକ ମହାନଗର ନିଗମ ଓ କମିଶନରେଟ୍ ପୋଲିସ ମଧ୍ୟ ଅନୁମୋଦନ କରିଛନ୍ତି। ଏହି ଆପ୍ ବାଲିଯାତ୍ରା ଦେଖିବାକୁ ଆସୁଥିବା ନୂଆ ଦର୍ଶକ ଓ ବାହାର ରାଜ୍ୟର ଲୋକଙ୍କୁ ଏହି ଐତିହାସିକ ମୁକ୍ତାକାଶ ମେଲା ବୁଲିବାରେ ଓ ଏଠାରୁ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିବାରେ ସହାୟକ କରିବ।
ଏହି ଆପ୍ ଦ୍ୱାରା ଜଣେ ଦର୍ଶକ କଟକ ବାଲିଯାତ୍ରା ସମ୍ପର୍କରେ ସବୁ ପ୍ରକାର ଡାଟା ଜାଣିପାରିବ, ଯାହାକି ତାଙ୍କୁ ଯାତ୍ରା ବୁଲିବାରେ ଓ କିଣାକିଣି କରିବାରେ ସହାୟକ ହୋଇପାରିବ। ଏହି ଆପ୍ରେ ବାଲିଯାତ୍ରା ଲୋକେସନ, ପାର୍କିଂ ସ୍ଥାନ, ମନୋରଞ୍ଜନ କାର୍ଯ୍ୟକ୍ରମ କିଣିବାଠୁ ଆରମ୍ଭ କରି ସବୁ ପ୍ରକାର ସୂଚନା ମହଜୁଦ ରହିଛି। ଏହି ବାଲିଯାତ୍ରା ଆରମ୍ଭ ହେବାରୁ 2 ଦିନ ପୂର୍ବରୁ ବା ନଭେମ୍ବର 25 ତାରିଖରୁ କାର୍ଯ୍ୟକାରୀ ହୋଇଯାଇଛି ବୋଲି ଜଣାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଚାନକ ବିଧାନସଭାର ଶୀତ ଅଧିବେଶନ ବନ୍ଦକୁ ନେଇ ତେଜିଲା ରାଜନୀତି, ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। 4 ଦିନର ଶୀତ ଅଧିବେଶନକୁ ନେଇ ତେଜିଛି ରାଜନୀତି। 26ଟି କାର୍ଯ୍ୟ ଦିବସ ବାକି ଥିବା ବେଳେ ଅଚାନକ ଅଧିବେଶନକୁ ନିର୍ଦ୍ଦିଷ୍ଟ କାଳ ପାଇଁ ମୁତଲବୀ ଘୋଷଣା କରିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଅଭିଯୋଗ ଆଣି କହିଛନ୍ତି, ବିରୋଧୀଙ୍କୁ ଭୟ କରୁଛନ୍ତି ସରକାର। ସରକାରଙ୍କ ପାଖରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନଥିବାରୁ ଜାଣିଶୁଣି ଗୃହକୁ ମୁତଲବୀ କରାଯାଉଛି ବୋଲି ନରସିଂହ ମିଶ୍ର ଅଭିଯୋଗ ଆଣିଛନ୍ତି। ସରକାରଙ୍କ କାର୍ଯ୍ୟ ନଥିଲେ ବି ବିରୋଧୀଙ୍କ ପାଖରେ ଆଲୋଚନା କରିବା ପାଇଁ ଅନେକ ବିଷୟ ଥିଲା ବୋଲି ନରସିଂହ କହିଛନ୍ତି। କିନ୍ତୁ ଅଗଣତାନ୍ତ୍ରିକ ଭାବେ ବିଧାନସଭାକୁ ବନ୍ଦ କରିଦିଆଯାଇଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ 2023ର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଆ ଯୁବ ସମାଜର ଆବଶ୍ୟକତା ହେଉଛି ସମ୍ମାନ ଓ ସ୍ୱାଭିମାନ ସହ ସ୍ୱାବଲମ୍ବୀ ହେବା ଏବଂ ଏହି ସ୍ୱାବଲମ୍ବୀ ହେବା ପାଇଁ ପରିଶ୍ରମ କରିବା ଦରକାର ବୋଲି ଶନିବାର ଭୁବନେଶ୍ୱରଠାରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ନେହେରୁ ଯୁବ କେନ୍ଦ୍ର ସଂଗଠନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ 2023କୁ ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁବଗୋଷ୍ଠୀଙ୍କ ଭାବନାକୁ ସଠିକ ଦିଗରେ ପ୍ରେରିତ କରିବା ଏବଂ ସେମାନଙ୍କ ମଧ୍ୟରେ ସାଂସ୍କୃତିକ ବିବିଧତାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯୁବକମାନଙ୍କ ଉତ୍ସାହ, ସାହସ, ସୃଜନଶୀଳତା ସମାଜକୁ ଅନୁପ୍ରାଣିତ କରିବା ସହ ଦିଗଦର୍ଶନ ଦେଇଥାଏ। ସମାଜ, ଭାଷାକୁ ଅକ୍ଷୁଣ୍ଣ ରଖିବା ଭଳି ଭାବନା ଯୁବକଙ୍କ ମନରେ ତିଆରି କରିବାକୁ ପଡ଼ିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ଆରମ୍ଭ ହୋଇଥିବା ମାଇ ଭାରତ ସଂଗଠନ ବିକଶିତ ଭାରତର ନିର୍ମାଣରେ ଯୁବ ଶକ୍ତିଙ୍କ ଏକଜୁଟ କରିବା ବଡ଼ ସୁଯୋଗ ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାଲକାନଗିରି ରାସ୍ତା ଦୁର୍ଘଟଣାରେ ପାଞ୍ଚ ଶ୍ରମିକଙ୍କ ମୃତ୍ୟୁ। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଦୁର୍ଘଟଣାରେ ଆଠ ଜଣଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତାହତ ସମସ୍ତ ଶ୍ରମିକ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ଅଞ୍ଚଳର ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିପ୍ ଫେକ୍ ସମସ୍ୟାରେ ଏଫଆଇଆର ସହଜ କରିବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ସିନେମା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ଡିପ୍ ଫେକ୍ର ଶିକାର ହେବା ପରେ ସରକାର ଏହାକୁ ଅତ୍ୟନ୍ତ ଗଭୀରତାର ସହ ନେଇଥିବା ବେଳେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ଗତକାଲି IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଡିପ୍ ଫେକ୍ ପୀଡ଼ିତାଙ୍କୁ ଏଫଆଇଆର ଦାଖଲ କରିବାରେ ସରକାର ସାହାଯ୍ୟ କରିବେ। ଲୋକମାନେ ଯେଭଳି ସୁବିଧାରେ ଅଭିଯୋଗ କରିପାରିବେ, ସେଥିପାଇଁ ଏକ ବ୍ୟବସ୍ଥା ବିକାଶ କରାଯାଉଛି। IT ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାମାଜିକ ଗଣମାଧ୍ୟମ ଗୁଡ଼ିକୁ କହିଛନ୍ତି। ସେଥିପାଇଁ ସେମାନଙ୍କୁ 7 ଦିନ ସମୟ ଦିଆଯାଇଛି। ସାମାଜିକ ଗଣମାଧ୍ୟମ ଦ୍ୱାରା ନିୟମରେ ହେଉଥିବା ଉଲ୍ଲଂଘନ ବିଷୟରେ ନାଗରିକମାନେ ଯେଉଁ ଅଭିଯୋଗ କରିବେ, ରୁଲ୍ 7 ଅଫିସର ସେହି ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦରକାର ପଡ଼ିଲେ ଭିଡିଓ ଭାଇରାଲ ହୋଇଥିବା ସଂସ୍ଥା ବିରୋଧରେ ଏଫଆଇଆର ରୁଜୁ ହେବ। ଯଦି କମ୍ପାନୀ ଭିଡିଓର ଉତ୍ସ ଜଣାଇବ, ତେବେ ସେହି କମ୍ପାନୀ ପକ୍ଷ ବିରୋଧରେ ଏଫଆଇଆର ହେବ। ଗତକାଲି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଡିପଫେକ୍କୁ ନେଇ ସରକାର ଖୁବ୍ ଶୀଘ୍ର ଏକ ଆଇନ ଆଣିବେ। ଡିପଫେକ୍ ଭିଡିଓକୁ ଚିହ୍ନଟ କରିବା, ଅଭିଯୋଗ ଦାଖଲ କରିବା ଲାଗି ବ୍ୟବସ୍ଥା ଓ ଲୋକମାନଙ୍କୁ ଏ ବିଷୟରେ ସଚେତନ କରିବା ଭଳି ବିଭିନ୍ନ ଦିଗକୁ ଆଇନ ସାମିଲ କରାଯିବ। ଏହି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ସେ କହିଥିଲେ। ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ଡିପଫେକ୍ ଭିଡିଓ ମାମଲା ଦିଲ୍ଲୀ ପୁଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ଦାବି କରିଛି। ଭିଡିଓ ଅପଲୋଡ ହୋଇଥିବା ମେସିନ୍ ଆଇପି ଠିକଣା ଠାବ କରାଯାଇଛି। ଯେଉଁ ସ୍ଥାନରୁ ଭିଡିଓ ପ୍ରଥମେ ଅପଲୋଡ କରାଯାଇଥିଲା, ତାହା ଜାଣିବା ଲାଗି ଏବେ ପ୍ରୟାସ କରାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଦିଲ୍ଲୀ ପୁଲିସର ସାଇବର ସେଲ୍ ଏହି ମାମଲା ତଦନ୍ତ କରୁଛି। ତଦନ୍ତ ସାମାଜିକ ଗଣମାଧ୍ୟମ ସଂସ୍ଥା ମେଟା ସହଯୋଗ କରୁନଥିବା ପୁଲିସ ଅଭିଯୋଗ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଦାନୀ ହିଣ୍ଡେନବର୍ଗ ମାମଲା ରାୟ ସଂରକ୍ଷିତ। ଆଦାନୀ ହିଣ୍ଡେନବର୍ଗ ମାମଲା ରାୟକୁ ସୁପ୍ରିମକୋର୍ଟ ଗତକାଲି ସଂରକ୍ଷିତ ରଖିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ପିଜି ପାର୍ଦିୱାଲା, ମନୋଜ ମିଶ୍ରଙ୍କ ଖଣ୍ଡପୀଠରେ ଏହି ମାମଲା ଶୁଣାଣି ହୋଇଥିଲା। ଗତକାଲି ଶୁଣାଣି ବେଳେ କୋର୍ଟ କହିଥିଲେ ଯେ ଆଦାନୀ ବିରୋଧରେ ହିଣ୍ଡେନବର୍ଗ ଆଣିଥିବା ଅଭିଯୋଗ ସମ୍ପର୍କରେ ଖବରକାଗଜରେ ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିଷ୍ପତ୍ତି ନେବ ବୋଲି ଆଶା କରାଯାଇପାରିବନି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭୟଙ୍କର ହିମସ୍ଖଳନ, ପାଞ୍ଚ ପର୍ବତାରୋହୀ ମୃତ। ଭୟଙ୍କର ବରଫ ଝଡ଼, ତାପରେ ହିମସ୍ଖଳନ। ବରଫ ଅତଡା ଖସିବା ଯୋଗୁଁ ପାଞ୍ଚ ପର୍ବତାରୋହୀ ମୃତ ହୋଇଛନ୍ତି। ସେପରି ଚାରି ଜଣ ଗୁରୁତର ହୋଇଛନ୍ତି। ପଶ୍ଚିମ ଇରାନରେ ଥିବା ବରାନ ପର୍ବତରେ ଏଭଳି କିଛି ଘଟଣା ଘଟିଛି। ସୂଚନା ମୁତାବକ, ଉଦ୍ଧାରକାରୀ ଦଳ ରାଜଧାନୀ ତେହେରାନ ଠାରୁ ପ୍ରାୟ 300 କିଲୋମିଟର ଦୂର ବରାନ ପର୍ବତରୁ 5 ଜଣ ପର୍ବତାରୋହୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ସେହିପରି ଅନ୍ୟ 4 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ବିପଦ ଚେତାବନୀ ଜାରି କରିବା ସତ୍ତ୍ୱେ ବି ଗୁରୁବାର 9 ଜଣ ପର୍ବତାରୋହୀ ବରନ ପର୍ବତ ଆଡ଼କୁ ନିଜ ଯାତ୍ରା ଆରମ୍ଭ କରିଥିଲେ। ତେବେ ଏହି ପର୍ବତ ଶିଖରରେ ପହଞ୍ଚିବା ପୂର୍ବରୁ ହିଁ ହିମସ୍ଖଳନ ଶିକାର ହୋଇଥିଲେ। ବରଫ ଝଡ଼ ଓ ହିମସ୍ଖଳନକୁ ଏମାନେ ସହ୍ୟ କରିପାରିନଥିଲେ। ଫଳରେ ଏମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ପାହାଡ଼ ଉପରେ ଏହି ପର୍ବତାରୋହୀମାନେ ଚଢ଼ିବା ପୂର୍ବରୁ ବିପଦ ସାଇରନ୍ ବାଜିଥିଲା, କିନ୍ତୁ ଏମାନେ ଏହାକୁ ଖାତିର କରିନଥିଲେ। ଏହା ପୂର୍ବରୁ 2020ରେ ଉତ୍ତର ତେହେରାନ ପୂର୍ବତାଞ୍ଚଳରେ ହିମସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସମସ୍ତେ କହୁଥିଲେ ପନୌତି, ହେଲେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏମିତି କହିଲେ ସୂର୍ଯ୍ୟକୁମାର ଯାଦବ। ଦିନିକିଆ ବିଶ୍ୱକପ୍ ଫାଇନାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିକୁ ବିରୋଧୀ ଓ ନିନ୍ଦୁକମାନେ ଅମଙ୍ଗଳିଆ ବୋଲି କହୁଥିବା ବେଳେ ବର୍ତ୍ତମାନ ଟି20 କ୍ୟାପ୍ଟେନ୍ ଥିବା ସୂର୍ଯ୍ୟକୁମାର ଯାଦବ କିନ୍ତୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ଡ୍ରେସିଂ ରୁମକୁ ଆସି ଖେଳାଳିଙ୍କ ମନୋବଳ ବଢ଼ାଇବା ଆମମାନଙ୍କ ପାଇଁ ଖୁବ୍ ବଡ଼ କଥା ଥିଲା ବୋଲି ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ସେ କହିଛନ୍ତି ଯେ ଫାଇନାଲ ମ୍ୟାଚ୍ ହାରିବା ପରେ ପ୍ରଧାନମନ୍ତ୍ରୀ ଡ୍ରେସିଂ ରୁମକୁ ଆସି ସମସ୍ତଙ୍କୁ ଭେଟିଥିଲେ ଓ ପ୍ରେରଣା ଦେଇଥିଲେ। ଜିତିବା ହାରିବା ଖେଳର ଗୋଟେ ଅଂଶ, ହେଲେ ତାଙ୍କର ଆସିବା ଆମ ପାଇଁ ପ୍ରେରଣା ଥିଲା। ଏହି ପରାଜୟକୁ ଭୁଲିଯାଇ ଆଗକୁ ବଢ଼ିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ବୋଲି ସୂର୍ଯ୍ୟକୁମାର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରାଜୟକୁ ଦୁଃଖରୁ ବାହାରିବା ପାଇଁ ହୁଏତ କିଛି ସମୟ ଲାଗିପାରେ, ହେଲେ ତାଙ୍କର 4ରୁ 5 ମିନିଟ୍ କଥା ଆମ ପାଇଁ ବହୁତ ଅର୍ଥ ରଖେ। ଦେଶର ନେତା ଡ୍ରେସିଂ ରୁମକୁ ଆସି ଆମକୁ ପ୍ରେରଣା ଦେବା ବଡ଼ କଥା। ଆମେ ତାକୁ ଭଲ ଭାବରେ ଶୁଣିଲୁ, ତାଙ୍କ ସହ ସମୟ ବିତାଇଲୁ ବୋଲି ସୂର୍ଯ୍ୟକୁମାର କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 15 କୋଟି ଟଙ୍କାରେ ବିକ୍ରି ହୋଇଗଲେ ହାର୍ଦ୍ଦିକ, ବିଶ୍ୱ ଚାମ୍ପିୟନ ଉପରେ ଗୁଜୁରାଟର ନଜର। ଆସନ୍ତା ଡିସେମ୍ବର 19 ତାରିଖରେ ଆୟୋଜନ ହେବ ଆଇପିଏଲ୍ 2024 ମିନି ଅକ୍ସନ। ଏଥିପାଇଁ ସମସ୍ତ ଦଳ ନିଜ ନିଜର ରଣକୌଶଳ ଆରମ୍ଭ କରି ସାରିଛନ୍ତି। ତେବେ ଗତ ସିଜନରେ ଲାଗୁ ହୋଇଥିଲା ଟ୍ରେଡିଂ ନିୟମରେ କିଛି ଖେଳାଳିଙ୍କୁ ପରିବର୍ତ୍ତନ କରାଯାଇପାରେ। ଏହି ଟ୍ରେଡିଂ ପ୍ରୋସେସରେ ସବୁଠୁ ବଡ଼ ନାଁ ଏବେ ରହିଛି ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଗୁଜୁରାଟ ଛାଡ଼ି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦ୍ଦିକ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ହାର୍ଦ୍ଦିକଙ୍କ ପାଇଁ ଏବେ ଏକ ବଡ଼ ଆମାଉଣ୍ଟ ଖର୍ଚ୍ଚ କରିବାକୁ ଚିନ୍ତା କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।